ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମାର୍ଚ୍ଚ ମାସରେ ମେଷ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା, ତତ୍ପରେ ଆମେ ମାସିକ ରାଶିଫଳ ସ୍ଥିତି ଆଲୋଚନା କରିବା। ମାସ ଆରମ୍ଭରୁ ରବି ଆପଣଙ୍କର ଏକାଦଶ ସ୍ଥାନ କୁମ୍ଭ ରାଶିରେ ସଞ୍ଚରଣ କରିବେ। ମାର୍ଚ୍ଚ ମାସ 14 ତାରିଖ ଠାରୁ ରବି ମୀନ ରାଶି ବା ଆପଣଙ୍କର ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ମକର ରାଶି ବା ଦଶମ ସ୍ଥାନରେ ସଞ୍ଚରଣ କରିବେ। ମାର୍ଚ୍ଚ ମାସ 11 ତାରିଖ ଠାରୁ ବୁଧ ଆପଣଙ୍କର ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ କୁମ୍ଭ ରାଶିରେ ସଞ୍ଚରଣ କରିବେ। ମାର୍ଚ୍ଚ ମାସ 17 ତାରିଖ ଠାରୁ ସେ ମୀନ ରାଶି ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ମଙ୍ଗଳ ମାସ ସାରା ରାହୁଙ୍କ ସହିତ ଯୋଗ ହୋଇ ଦ୍ୱିତୀୟ ସ୍ଥାନରେ ରହିବେ। ବୃହସ୍ପତି ଏବଂ ଶନି ପରସ୍ପର ଯୋଗ ହୋଇ ଦଶମ ସ୍ଥାନରେ ରହିବେ ମାସ ସାରା ଏବଂ କେତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆମେ ତ ଗ୍ରହମାନଙ୍କର ସ୍ଥିତି ଜାଣିଲେ, ଏବେ ଆସନ୍ତୁ ମାସିକ ରାଶିଫଳ ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ଏ ମାସଟି ଅନେକ ଦିଗରୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ, ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ ଏବଂ ନିଜର ଅନେକ ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଛି। କାରଣ ଅନେକ ଗୁଡ଼ିଏ ଗ୍ରହଙ୍କର ସ୍ଥିତି ପ୍ରାୟତଃ ଏକାଦଶ ଭାବରେ ମାସର ପ୍ରଥମାର୍ଦ୍ଧରେ ରହୁଥିବାରୁ ପ୍ରାୟତଃ କର୍ମମୟ ଜୀବନ ପାଇଁ ଏହା ଅନେକ ସୁଖପ୍ରଦ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କର ରାଶିଆଧିପତି ମଙ୍ଗଳ ରାହୁଙ୍କ ସହିତ ଯୋଗ ହୋଇ ଦ୍ୱିତୀୟ ସ୍ଥାନରେ ରହିବେ, ତେଣୁ ବାଣୀରେ କିଛି କଟୁତା ଆସିପାରେ ବା ଆପଣ କାହାକୁ ଗାଳି ଗୁଲଜ କରିପାରନ୍ତି କିମ୍ବା ଅଭଦ୍ର ଭାଷାରେ କାହାକୁ କିଛି କହିପାରନ୍ତି। ସେଥିପ୍ରତି ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ନିଜ ବାଣୀକୁ ଯେତେ ସୁଧାରିବେ ଏବଂ ଅନ୍ୟମାନଙ୍କୁ ଯେତେ ମଧୁର କଥାବାର୍ତ୍ତା କରିବେ, ଏ ମାସଟି ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ଗୁଡ଼ିକ ଆଣିଦେବ। ମଙ୍ଗଳଙ୍କ ସହିତ ରାହୁଙ୍କର ଯୋଗ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ଆକସ୍ମିକ ଭାବେ ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖାଯିବ। କୁଟୁମ୍ବ ବିବାଦ କିଛି ଉପୁଜିପାରେ, ସେଥିପ୍ରତି ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଯାନବାହନ ଯେତେବେଳେ ଆପଣ ଚଲାଉଛନ୍ତି ଟିକେ ସେ ଦିଗରେ ମଧ୍ୟ ସତର୍କତା ଅବଲମ୍ବନ କରିବା ଉଚିତ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟର ଦିଗ କିପରି ରହିବ ସେ ବିଷୟରେ ଜାଣିବା। ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ବହୁତ ଭଲ ରହିବ, ଦେହପା ପ୍ରାୟତଃ ଭଲ ରହିବ ମାସର ପ୍ରଥମାର୍ଦ୍ଧରେ। କିନ୍ତୁ ଦ୍ୱିତୀୟାର୍ଦ୍ଧରେ ସାମାନ୍ୟତମ ଶାରୀରିକ ପୀଡ଼ା ଆପଣ ହୁଏତ ପ୍ରାପ୍ତ କରିପାରନ୍ତି, କାରଣ ଦ୍ୱିତୀୟାର୍ଦ୍ଧରେ ଅନେକ ଗୁଡ଼ିଏ ଗ୍ରହଙ୍କର ଯୋଗ ବ୍ୟୟ ସ୍ଥାନରେ ହେବାକୁ ଯାଉଛି। ଆଖିରେ କିଛି ସମସ୍ୟା ବୃଦ୍ଧି ହୋଇପାରେ ଏବଂ ଅସ୍ଥିଗତ ସମସ୍ୟା, ରାତିରେ ଭଲ ଭାବେ ନିଦ ନ ହେବା, ଗଳାଜନିତ ସମସ୍ୟା କିଛି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଏବଂ ହୃଦୟ ରୋଗ ରହିଛି, ସେମାନେ ଟିକେ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ କେୟାରଫୁଲ୍ ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କର ସ୍ଥିତି ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧଟି ସ୍ୱାସ୍ଥ୍ୟକୁ ନେଇ ପ୍ରାୟତଃ ଉତ୍ତମ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ କିଛି କିଛି ଦିଗରେ ଚିନ୍ତିତ ହୋଇପାରନ୍ତି, ସାବଧାନତା ଟିକେ ଅବଲମ୍ବନ କରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଆୟ, ବ୍ୟୟ, ଚାକିରି, ବ୍ୟବସାୟ, କର୍ମମୟ ଜୀବନ କିପରି ରହିବ ଜାଣିବା। ଏଇ ମାସଟି ଆର୍ଥିକ ସ୍ଥିତିକୁ ନେଇ ବହୁତ ଗୁଡ଼ିଏ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ କରାଇବ। ରାହୁ ମଙ୍ଗଳଙ୍କ ଯୋଗ ଦ୍ୱିତୀୟ ଭାବରେ ରହୁଥିବାରୁ ଆକସ୍ମିକ ଭାବେ ଅନେକ ସମୟରେ ଆର୍ଥିକ ସ୍ଥିତିରେ ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଆୟ ଯେମିତି ଆସିବ, ଖର୍ଚ୍ଚ ବୃଦ୍ଧି ମଧ୍ୟ ଅନେକ ଦିଗରୁ ସେମିତି ଲାଗି ରହିବ। ଖର୍ଚ୍ଚକୁ ଆପଣ ଅନେକ ଦିଗରୁ ନିୟନ୍ତ୍ରଣ କରିବା ଆବଶ୍ୟକ। ମାସର ଦ୍ୱିତୀୟାର୍ଦ୍ଧରେ ଖର୍ଚ୍ଚର ପରିମାଣ ମଧ୍ୟ ଅନେକ ଦିଗରୁ ବଢ଼ିବ। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆସିବ। କୌଣସି ବୁଲାବୁଲି ପାଇଁ ମଧ୍ୟ ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି କିମ୍ବା ଆପଣଙ୍କର ବ୍ୟବସାୟ, ବାଣିଜ୍ୟ, ଶିକ୍ଷାକୁ ନେଇ ମଧ୍ୟ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାୟତଃ ପ୍ରାପ୍ତ ହେବ। ମାସର ପ୍ରଥମାର୍ଦ୍ଧରେ ରବି ଏକାଦଶ ସ୍ଥାନରେ ରହିବେ, ବୁଧ ମଧ୍ୟ ଏକାଦଶ ସ୍ଥାନରେ ରହୁଛନ୍ତି, ଶୁକ୍ର ମଧ୍ୟ ଏକାଦଶ ସ୍ଥାନରେ ରହୁଥିବାରୁ ଅନେକ ଦିଗରୁ ଆର୍ଥିକ ସ୍ଥିତି ଉନ୍ନତି ହେବାର ସମ୍ଭାବନା ରହିଛି। ଆକସ୍ମିକ ରୋଜଗାର ବଢ଼ିବ, ସେୟାର ମାର୍କେଟିଂରେ ରୋଜଗାର ବଢ଼ିବାର ସମ୍ଭାବନା ରହିଛି ଏବଂ ଚାକିରି କ୍ଷେତ୍ରରେ ପ୍ରମୋସନ ହେବାର ସମ୍ଭାବନା ରହିଛି ଏବଂ ଚାକିରି କ୍ଷେତ୍ରରେ ଇନକ୍ରିମେଣ୍ଟ ବା ଦରମା ବୃଦ୍ଧି ହେବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ସରକାରୀ କ୍ଷେତ୍ରରୁ ଅନେକ ଗୁଡ଼ିଏ ସଫଳତା ମିଳିବା ସହିତ ବେସରକାରୀ କ୍ଷେତ୍ରରେ ମଧ୍ୟ 14 ତାରିଖ ଭିତରେ ଅନେକ ଗୁଡ଼ିଏ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ହୁଏତ ପ୍ରମୋସନ୍ ହେଇ ଆପଣ ଟ୍ରାନ୍ସଫର ହୋଇପାରନ୍ତି କିମ୍ବା କୌଣସି ଜବ୍ ଇତ୍ୟାଦି ଆପଣ ପରିବର୍ତ୍ତନ କରିବାର ଯୋଗ ଗୁଡ଼ିକ ରହିଛି, କିମ୍ବା କୌଣସି କର୍ମ ପାଇଁ ଆପଣ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତାର ହାର ମଧ୍ୟ ରହିବ, କିନ୍ତୁ ବ୍ୟବସାୟ ବାଣିଜ୍ୟକୁ ନେଇ ମାସର ଦ୍ୱିତୀୟାର୍ଦ୍ଧରେ କିଛି କିଛି ଦିଗରେ ଷ୍ଟ୍ରଗଲ୍ ହୋଇପାରେ। ଅଚାନକ କୌଣସି ଦୂର ସ୍ଥାନକୁ ମଧ୍ୟ ଆପଣ କାରବାରକୁ ନେଇ ଯାତ୍ରା କରିପାରନ୍ତି। ବୈଦେଶିକ କାର୍ଯ୍ୟରୁ ବ୍ୟବସାୟ ବାଣିଜ୍ୟରେ ଅଧିକ ଗୁଡ଼ିଏ ଲାଭ ମିଳିବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ଆର୍ଥିକ ଲାଭ କିଛି ନା କିଛି ଏ ମାସରେ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ଖର୍ଚ୍ଚ ବହୁତ ବଢ଼ିବାର ସମ୍ଭାବନା ରହିଥିବାରୁ ଆପଣ କୌଣସି ନିବେଶ ବ୍ୟବସାୟ ବାଣିଜ୍ୟରେ ଦ୍ୱିତୀୟାର୍ଦ୍ଧରେ କରନ୍ତୁ ନାହିଁ। ମାସର ପ୍ରଥମାର୍ଦ୍ଧରେ ନିବେଶ କରନ୍ତୁ, ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। କିନ୍ତୁ ବ୍ୟବସାୟର ଗ୍ରହ ଶୁକ୍ର ପ୍ରାୟତଃ ଅସ୍ତଗତ ସ୍ଥିତିରେ ରହୁଥିବାରୁ ଯେଉଁ ଅନୁସାରେ ପ୍ରଫିଟ୍ ହେବା କଥା ସେଇ ଅନୁସାରେ ହୁଏତ ପ୍ରଫିଟ୍ ନ ହୋଇପାରେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଲସେସ୍ ହେବ ନାହିଁ କି ବେଶୀ ବଡ଼ ଧରଣର ଲାଭ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ହେବ ନାହିଁ। ବ୍ୟବସାୟ ବାଣିଜ୍ୟ ଠିକ୍ଠାକ୍ ଚାଲିବ। ଋଣ ଯଦି ନେବାକୁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଋଣ ନେଇପାରିବେ ଏବଂ ଋଣ ମଧ୍ୟ ପରିଶୋଧ ଇତ୍ୟାଦି କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ମାର୍ଚ୍ଚ ମାସଟି କିପରି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତ କରିବେ। କୌଣସି ନୂତନ ବିଦ୍ୟା ପାଇଁ ଆପଣ ବିଦେଶ ଯାତ୍ରା କରିପାରନ୍ତି କିମ୍ବା କୌଣସି ଆଡ଼ମିସନ୍ ପାଇଁ ମଧ୍ୟ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଏ ମାସରେ ଆପଣଙ୍କୁ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାପ୍ତ ହେବ। ମାସର ପ୍ରଥମାର୍ଦ୍ଧରେ ଯଦି ଆପଣଙ୍କର ଏକ୍ଜାମ୍ ଗୁଡ଼ିକ ରହିଛି, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଛାତ୍ରଛାତ୍ରୀମାନେ ଏ ମାସରେ ବହୁତ ଗୁଡ଼ିଏ ଭଲ ପ୍ରଦର୍ଶନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ମନୋବଳ କିଛି କିଛି ଦିଗରେ କମି ହେବ ଏବଂ ପାଠପଢ଼ାରେ ଆପଣ ଟିକେ ଅବହେଳା ପ୍ରଦର୍ଶନ କରିପାରନ୍ତି, କିନ୍ତୁ ଓଭରାଲ୍ ମାସର ପ୍ରଥମାର୍ଦ୍ଧଟି ଶିକ୍ଷା ପାଇଁ ବହୁତ ଗୁଡ଼ିଏ ସଫଳତା ଆଣିଦେବ। ଛାତ୍ରଛାତ୍ରୀମାନେ ପରିଶ୍ରମ ଗୁଡ଼ିକ ଆପଣ କରିଚାଲନ୍ତୁ, ଆପଣଙ୍କ ପାଇଁ ବହୁତ ସଫଳତାର ଦିଗ ମଧ୍ୟ ଏ ମାସରେ ରହିଛି। ଯଦି ଆପଣ ପାଠ ପଢ଼ାପଢ଼ି ସାରି କୌଣସି ନୂତନ ପଦପଦବୀ ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଏ ମାସରେ ପରିଶ୍ରମ ଗୁଡ଼ିକ ଅଧିକ କରନ୍ତୁ। ଗ୍ରହ ଯୋଗ ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ବିବାହ ଏବଂ ଭଲ ପାଇବାର ସ୍ଥିତି କିପରି ରହୁଛି। ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ଗୁରୁ ସୁଧି ଆପଣଙ୍କର ରହୁନାହିଁ, କିନ୍ତୁ ଯଦି ପୂର୍ବରୁ କୌଣସି ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୋଇଯାଇଛି, ମାସର ପ୍ରଥମାର୍ଦ୍ଧ ମଧ୍ୟରେ ଯେହେତୁ ରବି ସୁଧି ରହୁଛି, ବିବାହ କାର୍ଯ୍ୟ ଗୁଡ଼ିକ ଆପଣ ମଧ୍ୟ ସମ୍ପାଦିତ କରିପାରିବେ। ଏବଂ ଏପ୍ରିଲ ମାସ 4 ତାରିଖ ପରଠାରୁ ଆପଣଙ୍କ ରାଶିରେ ଗୁରୁ ସୁଧି ରହିବ, ବିବାହ ପ୍ରସ୍ତାବ ଗୁଡ଼ିକ ଅଧିକ ଫାଇନାଲ ହେବ। ବିବାହର ଯୋଗ ଗୁଡ଼ିକ ମଧ୍ୟ ଆଗାମୀ ଦିନରେ ବହୁତ ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଶୁକ୍ର ପ୍ରାୟତଃ ଆପଣଙ୍କର ଦାମ୍ପତ୍ୟର ଗ୍ରହ ଅସ୍ତଗତ ସ୍ଥିତିରେ ସମ୍ପୂର୍ଣ୍ଣ ରୂପେ ରହିବେ, ତେଣୁ ଜୀବନସାଥୀଙ୍କୁ ନେଇ କିଛି ଚିନ୍ତା ବଢ଼ିପାରେ କିମ୍ବା କୌଣସି ଦୂର ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି, ତାଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ରାହୁ ମଙ୍ଗଳଙ୍କର ଯୋଗ ଯେହେତୁ ଦ୍ୱିତୀୟ ବାଣୀ ଭାବରେ ରହିଛି, ଜୀବନସାଥୀଙ୍କ ସହିତ କଟୁତାପୂର୍ଣ୍ଣ କଥାବାର୍ତ୍ତା ଆପଣ କରନ୍ତୁ ନାହିଁ, ତାଙ୍କର ପ୍ରତ୍ୟେକଟି କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପାରିବାରିକ କଳହ ଯେପରି ନ ବଢ଼େ, ଦାମ୍ପତ୍ୟ ଜୀବନ ଯେପରି ଖରାପ ନ ହୁଏ, ସେଥିପ୍ରତି ଆପଣଙ୍କୁ ଏ ମାସରେ ସମ୍ପୂର୍ଣ୍ଣ ରୂପେ ସଜାଗ ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧରେ ଲଭ୍ ଲାଇଫ୍ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିପାରନ୍ତି କିମ୍ବା ନୂତନ ପ୍ରେମ କାହାକୁ ମଧ୍ୟ ଆପଣ ଜଣାଇ ପାରନ୍ତି। ଲଭ୍ରେ ଅନେକ ଗୁଡ଼ିଏ ସଫଳତା 14 ତାରିଖ ମଧ୍ୟରେ ପ୍ରାପ୍ତ ହେବାର ଯୋଗ ରହିଛି। 14 ତାରିଖ ପରେ କିଛି ସମସ୍ୟା ଆସିପାରେ କିମ୍ବା ଯାହାର ପୂର୍ବରୁ ସମସ୍ୟା ଗୁଡ଼ିକ ଲାଗି ରହିଛି, ବ୍ରେକଅପ୍ ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ପାରିବାରିକ ଜୀବନ କିପରି ରହିବ ଜାଣିବା। ପାରିବାରିକ ଜୀବନ ପ୍ରାୟତଃ ସାମାନ୍ୟତମ ରହିବ। ରାହୁ ମଙ୍ଗଳଙ୍କର ଯୋଗ ଯେହେତୁ ରହୁଛି, ଆପଣଙ୍କୁ ପ୍ରତ୍ୟେକ ଦିଗରେ ଜଗି ରଖି କାର୍ଯ୍ୟଗୁଡ଼ିକ କରିବାକୁ ପଡ଼ିବ। ଏଇ ମାସରେ ଯଦି ଆପଣ କୌଣସି ଭୂମି ଜମିଜମା କାର୍ଯ୍ୟଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଶୁଭପ୍ରଦ ହେଲେ ମଧ୍ୟ ବିବାଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରିବେ। ଯଦି ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ମାସର ପ୍ରଥମାର୍ଦ୍ଧରେ ବନ୍ଧୁବାନ୍ଧବଙ୍କର ସୁଖ, ସାଙ୍ଗ ସୁଖ, ଭାତୃ ସୁଖ ଅନେକ ବୃଦ୍ଧି ପାଇବାର ଯୋଗ ରହିଛି। ଏ ମାସରେ ଅଧିକ ଗୁଡ଼ିଏ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ପିତାଙ୍କର ସେବା କରନ୍ତୁ, ଲକ୍ଷ୍ମୀ ପାଖରେ ପ୍ରତ୍ୟେକ ଶୁକ୍ରବାର ଦିନ ଭୋଗ ଲଗାନ୍ତୁ ଏବଂ ଶ୍ରୀ ସୂକ୍ତମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଦେଖିବେ ସୁଖ ଆପଣଙ୍କର ଏ ମାସରେ ଅଧିକ ବୃଦ୍ଧି ହେବ। ସୁନ୍ଦରାକାଣ୍ଡ ପ୍ରତ୍ୟେକ ମଙ୍ଗଳବାର ଦିନ ବ୍ରାହ୍ମଣଙ୍କ ଦ୍ୱାରା ବା ଆପଣ ନିଜେ ପାଠ କରନ୍ତୁ କିମ୍ବା କରାନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଏବଂ ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଏଥିସହିତ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଉଠି ସ୍ନାନ କରି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଦେଖିବେ ଏ ମାସରେ ସମସ୍ୟା ଗୁଡ଼ିକ ବିଶେଷ ବଡ଼ ଧରଣର ହେବ ନାହିଁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।